ମନୀଷା, କୁହାଯାଉଛି ଯେ ଆହୁରି 4ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ। ଯଦି ତାପମାତ୍ରା ବଢ଼େ, ତାହେଲେ କ'ଣ ପରିସ୍ଥିତି ହେବ, କ'ଣ କୁହାଯାଇପାରେ? କାରଣ ବର୍ତ୍ତମାନ 40 ଡିଗ୍ରୀ ଟପୁଛି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ ଦେଖିବା ତେବେ ସକାଳ ସମୟରୁ ପାଖାପାଖି ଦିନ 8:30 ବେଳୁ ହିଁ ତାପମାତ୍ରା 31 ଡିଗ୍ରୀ ପାଖାପାଖି ଛୁଇଁ ଯାଉଛି, ରାଜଧାନୀ ଭୁବନେଶ୍ୱରର କଥା ଯଦି ଆମେ କହିବା। ଏବଂ ତା ପରବର୍ତ୍ତୀ ସମୟରେ ଦ୍ୱିପହର ସମୟ ହେଲା ବେଳକୁ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଉଁଛି। କାଲି ଯଦି ତାପମାତ୍ରା କଥା କହିବା ତେବେ 40.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଭୁବନେଶ୍ୱରରେ। ସେଇଭଳି ଭାବରେ ସର୍ବାଧିକ ତାପମାତ୍ରା ମଧ୍ୟ ବାରିପଦାରେ ରେକର୍ଡ କରାଯାଇଛି, 41.7 ଡିଗ୍ରୀ ତାପମାତ୍ରା ବାରିପଦାରେ ରେକର୍ଡ କରାଯାଇଛି। ତେବେ ଏଇସବୁ ଭିତରେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ବହୁତ ଲୋକ ନିଜର ଜୀବନ ବିତାଉଛନ୍ତି, ନିଜର ଜୀବିକା ପାଇଁ ଏଠିକି ଆସୁଛନ୍ତି, ଚିକିତ୍ସା ପାଇଁ ଆସୁଛନ୍ତି, ଏସବୁ ଭିତରେ ଯେତେବେଳେ ତାତି ବଢ଼ୁଛି, ସେଇ ତାତିର ପ୍ରଭାବରେ ସେମାନଙ୍କର ଜୀବନରେ କେତେ ପ୍ରଭାବିତ ହେଉଛି ସେଇ ଜିନିଷ ମଧ୍ୟ ଆମେ ବାରମ୍ବାର ଦେଖାଇବା ପାଇଁ ଚେଷ୍ଟା କରୁଛୁ। କାରଣ ସକାଳ 7:30, 8:30 ବେଳକୁ ଯଦି ଆମେ କହିବା ଗୁଳୁଗୁଳି ଆରମ୍ଭ ହୋଇଯାଉଛି, ତାପମାତ୍ରା ବଢ଼ିବା ଆରମ୍ଭ ହୋଇଯାଉଛି ଏବଂ ତାତି ବଢ଼ିବା ଆରମ୍ଭ ହୋଇଯାଉଛି। ତେବେ ଆମେ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଯେଉଁ ପଞ୍ଜୀକରଣ କେନ୍ଦ୍ର ରହିଛି ତା ବାହାରେ ରହିଛୁ। ଏଠି ସାଧାରଣତଃ ସକାଳ 5ଟାରୁ ହିଁ, 4ଟା ରାତିରୁ, 5ଟା ରାତିରୁ ଲୋକମାନେ ଆସି ଠିଆ ହେବାକୁ ଆରମ୍ଭ କରିଦିଅନ୍ତି, ଲମ୍ବା ଧାଡ଼ି ଲାଗେ। କିନ୍ତୁ ଏଇ ଧାଡ଼ି ଏବେ ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କ ପାଇଁ ଆହୁରି ସମସ୍ୟା ଆଣିଦେଉଛି, ଯେଉଁ ତାତି କଥା ଆମେ କହୁଛନ୍ତି, ଯେଉଁ ଗରମ କଥା ଆମେ କହୁଛନ୍ତି। କାରଣ ରାଜଧାନୀ ଭୁବନେଶ୍ୱରରେ ସକାଳ 8:30 ଭିତରେ ଯଦି ଆମେ ଦେଖିବା ତେବେ ତାପମାତ୍ରା ପାଖାପାଖି 31 ଡିଗ୍ରୀ ପରେ ପାର ହେଇଯାଉଛି। ଏବଂ ଏଇ ଯେଉଁ ଧାଡ଼ିରେ ଯେଉଁ ଲୋକମାନେ ଠିଆ ହେଉଛନ୍ତି, ନିଜର ଚିକିତ୍ସା ପାଇଁ ଆସୁଛନ୍ତି, ପଞ୍ଜୀକରଣ କେନ୍ଦ୍ର ବାହାରେ ଯେଉଁ ଲମ୍ବା ଧାଡ଼ି ଲାଗୁଛି, ସେଇ ଧାଡ଼ି ବାହାରେ ଲୋକମାନଙ୍କୁ ବହୁତ ହଇରାଣ ହେଇ ଠିଆ ହେବାକୁ ପଡ଼ୁଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ସାର୍, ଲମ୍ବା ଧାଡ଼ି ବାହାରେ ଆପଣମାନେ ଠିଆ ହେଉଛନ୍ତି, ଖରା ମଧ୍ୟ ବଢ଼ୁଛି। ରାଜଧାନୀରେ ଦେଖିବା ଯଦି 8:30 ଭିତରେ ତାପମାତ୍ରା 31 ଡିଗ୍ରୀ ଛୁଉଁଛି। କେତେ ଧାଡ଼ି ସାଙ୍ଗକୁ ଖରା, କେତେ ପରିଶ୍ରମ, କେତେ ଅସୁବିଧା ହେଉଛି?
ବହୁତ ପରିଶ୍ରମ ତ ହେଉଛି। ଏବେ ଖରାକୁ ଦିନକୁ ଦିନ ତାପ ବଢ଼ିଲାଣି। ଆମେ ଭାବୁଛୁ ଏବେ ଟାଇମିଂଟା, ଓପନିଂ ଟାଇମିଂଟା ଯଦି ଟିକେ ଶୀଘ୍ର କରିଦିଆଯାଆନ୍ତା, ବହୁତ ସୁବିଧା ହୁଅନ୍ତା। କାରଣ ଯଦି ସମସ୍ତେ 7:30ରୁ 8ଟା ଭିତରେ ଟିକଟ ପାଇଯାଆନ୍ତେ, ତାହେଲେ 10ଟା ଭିତରେ ଲୋକମାନେ
ସବୁଠୁ ଅଧିକ ପଞ୍ଜୀକୃତ ଅଧିକା ହୁଏ ଏଠି। ଏବଂ କ୍ୟାପିଟାଲ ହସ୍ପିଟାଲ ଯଦି ଆମେ ଦେଖିବା ତେବେ ପାଖାପାଖି 2000ରୁ 3000 ପଞ୍ଜୀକରଣ ହେଇଥାଏ ପ୍ରତିଦିନ।
ହଁ, କ୍ୟାପିଟାଲ ହସ୍ପିଟାଲ ହେଲା ଆମ ଏପଟ ଅଞ୍ଚଳର ସବୁଠାରୁ ଗୋଟେ ଡିମାଣ୍ଡ ହସ୍ପିଟାଲ, ଯେଉଁଠିକି ସମସ୍ତ ଲୋକଙ୍କର ଆଶା ରହିଛି ଯେ ଏଠି ଭଲ ଭଲ ଡାକ୍ତରମାନେ ଅଛନ୍ତି, ଏହାର ସୁବିଧା ସୁଯୋଗ ଅଛି। ବହୁତ ବିଭିନ୍ନ ଲୋକମାନେ ଯେଉଁମାନେ ବାହାର ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରୁନାହାନ୍ତି, ସେମାନଙ୍କର ଏକମାତ୍ର ଭରସା ହେଲା କ୍ୟାପିଟାଲ ହସ୍ପିଟାଲ। ତେଣୁ କ୍ୟାପିଟାଲ ହସ୍ପିଟାଲର ଚିକିତ୍ସା ବି ବହୁତ ଭଲ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଏବେ ଯେଉଁ ଖରା ଚାଲିଛି, ଏବେ ଯେଉଁ ଉତ୍ତାପ ଚାଲିଛି। ଏବେ ଦେଖନ୍ତୁ, 8ଟା ପାଖାପାଖି ହେଲାଣି, ତଥାପି ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକ ଅଛନ୍ତି ଠିଆ ହେଇପାରୁନାହାନ୍ତି, ବହୁତ ଲୋକ ଅଛନ୍ତି କଷ୍ଟରେ ରହିଛନ୍ତି। ଯଦି ସରକାର ସେମାନଙ୍କ ପାଇଁକି ସକାଳ 8:30 ପରିବର୍ତ୍ତେ 7ଟା ବେଳକୁ ଟିକଟ କରିବା ଷ୍ଟାର୍ଟ କରନ୍ତେ ଆଉ ରୋଗୀ ଦେଖିବା ବି ଶୀଘ୍ର ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ।
ଯଦି ରୋଗୀ ଦେଖିବା କାମ ଶୀଘ୍ର ହୁଅନ୍ତା ଏବଂ ଟିକେଟ୍ କରିବା କାମ ଯଦି ଶୀଘ୍ର ହେଇପାରନ୍ତା, 8:30 ପୂର୍ବରୁ, 7ଟା ପୂର୍ବରୁ ପାରନ୍ତା, ତେବେ ସମସ୍ତେ ଉପକୃତ ହୁଅନ୍ତେ। କାରଣ ଲମ୍ବା ଧାଡ଼ି ଲାଗିଛି ଏଠି, ତା ସହିତ ଯେଉଁ ଗୁଳୁଗୁଳି ହେଉଛି, ଖରା ବଢୁଛି, ଖରା ସହିତ ତାତି ବଢୁଛି। ଭାଇ, କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା କରିଛନ୍ତି? କାରଣ
ତେବେ ମନୀଷା ଆମ ସହିତ ଆଲୋଚନା କରୁଥିଲେ। ଦୋଳଗୋବିନ୍ଦ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦୋଳଗୋବିନ୍ଦ, ଗତକାଲି ବାରିପଦାରେ ସବୁଠାରୁ ଅଧିକ ତାପମାତ୍ରା ଥିଲା, ସର୍ବାଧିକ ତାପମାତ୍ରା ରେକର୍ଡ 41 ଡିଗ୍ରୀ ପାର କରିଥିଲା। ତ ଆଜିର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତାତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉଭଳି ଭାବରେ ଆପଣ କହୁଥିଲେ କି ଗତକାଲି ଯୋଉଭଳି ଭାବରେ ବାରିପଦା ସହର ଓଡିଶାର ସବୁଠାରୁ ଉତ୍ତପ୍ତ ସହର ବୋଲି ଯୋଉ ରେକର୍ଡ କରାଯାଇଛି, ଯୋଉ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଛି, ସେଥିରେ ଯୋଉ ରେକର୍ଡ ହେଇଛି 41.6 ଡିଗ୍ରୀ ଯୋଉ ବାରିପଦାରେ ଯୋଉ ତାପମାତ୍ରା ରହିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ମୟୂରଭଞ୍ଜ କଥା ଯଦି ଆମେ କହିବା, କେବଳ ବାରିପଦା ସହର ନୁହେଁ, ମୟୂରଭଞ୍ଜରେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡିଛି। ଏବଂ ଆଜିକାର କଥା ଯୋଉ ଆପଣ ପଚାରୁଛନ୍ତି, ଆଜି ବର୍ତ୍ତମାନ ମାତ୍ର 8ଟା 7 କିମ୍ବା 8 ହେଇଛି। ଏଇ ସମୟରେ ଯୋଉଭଳି ଭାବରେ ଆଜି ଖରା ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ଗତକାଲି ଯୋଉ ତାପମାତ୍ରା ଥିଲା ତାଠାରୁ ଆଜି ଠାରୁ ଅଧିକ ତାପମାତ୍ରା ହେବା ବୋଲି ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ଯୋଉଭଳି ଭାବରେ ତାପମାତ୍ରାର ବୃଦ୍ଧି ପାଇଛି, ନିକଟରେ ଯଦି ଆମେ 3-4 ଦିନର କଥା କହିବା, ପାଖାପାଖି ବାରିପଦା ସହର ମଧ୍ୟ ପାଖାପାଖି 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଥିଲା। କିନ୍ତୁ ଗତକାଲିର ଯୋଉ ତାପମାତ୍ରା ସେ ସବୁ ଓଡିଶାର ସବୁଠାରୁ ଅଧିକ ତାପମାତ୍ରା ରେକର୍ଡ ହେବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ଆମର ଯୋଉ ହସ୍ପିଟାଲ ରହିଛି, ପିଆରଏମ ହସ୍ପିଟାଲରେ ସ୍ୱତନ୍ତ୍ର ବେଡର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି କି 10ଟା ପରେ ସେମାନେ କେହି ଘରୁ ଦରକାର ନଥିଲେ, ନିହାତି ଆବଶ୍ୟକ ନଥିଲେ ସେମାନେ ଘରୁ ନ ବାହାରନ୍ତୁ। ଯୋଉମାନେ ବି ଘରୁ ବାହାରିବେ, ଯୋଉଭଳି ଭାବରେ ଖରାରୁ ରକ୍ଷା ପାଇବା ପାଇଁ ନିଶ୍ଚିତ ତାର ବ୍ୟବସ୍ଥା କରି ବାହାରିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ଯୋଉ ସରକାର ସ୍କୁଲ ମଧ୍ୟ ଛୁଟି ଡିକ୍ଲେୟାର କରିଛନ୍ତି ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ଯୋଉ ଖରା ଯୋଉ ବଢୁଛି ବା ତାତି ଯୋଉଭଳି ଭାବରେ ବଢୁଛି, ଲୋକମାନଙ୍କ ପାଇଁ ଯେହେତୁ ମୟୂରଭଞ୍ଜ ଜିଲ୍ଲା ଏକ ଚାଷୀ ପ୍ରଧାନ ଜିଲ୍ଲା ବୋଲି ଆମେ ସବୁବେଳେ କହିଥାଉ, ଲୋକମାନେ ବିଭିନ୍ନ ସମୟରେ ବିଲବାଡିରେ କାମ କରିଥାନ୍ତି। ତେଣୁ ଯୋଉଭଳି ଖରାର ଯୋଉ ପ୍ରକୋପ ଧୀରେ ଧୀରେ ବର୍ତ୍ତମାନ ବୃଦ୍ଧି ପାଉଛି, ଗତ ବର୍ଷ ଠାରୁ ଚଳିତ ବର୍ଷ ଯୋଉଭଳି ଭାବରେ ଖରାର ଯୋଉ ପ୍ରକୋପ ବହୁତ ଅଧିକା ଥିବା ବେଳେ ଲୋକମାନେ କାମଧନ୍ଦା ମଧ୍ୟ କିଛି କରିପାରୁନାହାନ୍ତି, ଅଫିସ ଯିବାରେ ମଧ୍ୟ ଲୋକମାନଙ୍କୁ ଅସୁବିଧା ହଉଛି। ଯେମିତିକି ସାଧାରଣ କାମ କରିବାରେ ବର୍ତ୍ତମାନ ସମୟରେ ଯୋଉ ଭାବରେ ସମସ୍ୟା ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଯୋଉ ଆଉ ଯୋଉ 4 ଦିନ ରହିଲା, ଯୋଉ ପାଣିପାଗ ବିଭାଗର ଯୋଉ ସୂଚନା ରହିଛି ଆହୁରି ଖରା ବଢିବ, ନିଶ୍ଚିତ ଭାବରେ ଏହା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ଯୋଉଭଳି ଭାବରେ ଏସ୍ଆରସିଙ୍କର ଯୋଉ ନିର୍ଦ୍ଦେଶ ରହିଛି ଜିଲ୍ଲାପାଳ ମାନଙ୍କୁ ଏ ନେଇ ସ୍ୱତନ୍ତ୍ର ସଚେତନ ହବାର ଅଛି ଏବଂ ପ୍ରସ୍ତୁତ ହବାର ଅଛି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ସୂଚନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଏବଂ ମନୀଷା ଆପଣଙ୍କର ଆଲୋଚନା ପାଇଁ ଧନ୍ୟବାଦ।